12 ଜଣିଆ ପ୍ରତିନିଧି ଦଳ। ଆମେରିକା ଟାରିଫ ନୀତି ସର୍ତ୍ତଗୁଡ଼ିକୁ ପୁନର୍ବାର ସମୀକ୍ଷା ଏବଂ ସଂଶୋଧନ କରିବା ବୈଠକରେ ମୁଖ୍ୟ ଲକ୍ଷ୍ୟ। ନିଜର ରପ୍ତାନୀ ସୁବିଧା ବଜାୟ ରଖିବାକୁ ନୂତନ ଦାବି ଉପସ୍ଥାପନ କରିବ ଭାରତ। ଆସନ୍ତାକାଲି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୋଲିସ ଛାଉଣିରେ ରହିବ ପୁରା ସହର। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କଟକରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୋଟ 41,68,000 ଚାଷୀଙ୍କୁ ମିଳିଲା ଅର୍ଥ। କଟକ ସିଆର୍ଆର୍ଆଇରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୋଟର ତାଲିକାରୁ 9.8 ଲକ୍ଷ ନାଁ କଟିବା ପରେ ଗୃହ ବିଭାଗର ଚିନ୍ତା ପ୍ରକଟ। ଭୁଲରେ ଭୋଟର ତାଲିକାରୁ ନାଁ କଟିଥିଲେ ଯୋଡ଼ାଯିବ କହିଲେ ସିଇଓ। ସାଧାରଣତଃ ଓଡ଼ିଶାରେ 7ରୁ 9 ଲକ୍ଷ ଭୋଟରଙ୍କ ନାଁ କଟିଥାଏ, ଏଥର ଟିକେ ଅଧିକ କଟିଛି, ତେଣୁ ଯାଞ୍ଚ ପାଇଁ କୁହାଯାଇଛି। ବିକାଶକୁ ତ୍ୱରାନ୍ୱିତ କରିବାକୁ ଛତିଶଗଡ଼ର ବସ୍ତରରେ ନୂଆ ଅଭିଯାନ। ଆଇଇଡି ମୁକ୍ତ ବସ୍ତର ପାଇଁ ସୁରକ୍ଷା ବଳଙ୍କ ବଡ଼ ସଂକଳ୍ପ। ସର୍ଚ୍ଚ ଅପରେସନ ଜରିଆରେ ମାଟି ତଳେ ଲୁଚି ରହିଥିବା ଲ୍ୟାଣ୍ଡ ମାଇନ୍ସ ଓ ବିସ୍ଫୋରକ ସାମଗ୍ରୀ ଖୋଜି କରାଯାଉଛି ନିଷ୍କ୍ରିୟ। ଯବାନଙ୍କୁ ସହଯୋଗ କରୁଛନ୍ତି ଆତ୍ମସମର୍ପଣକାରୀ ମାଓବାଦୀ ଓ ସ୍ଥାନୀୟ ଲୋକେ। ଆହୁରି 5 ଦିନ ସହିବାକୁ ହେବ ଅସହ୍ୟ ଗରମ, ତାତିରୁ ମିଳିବନି ତ୍ରାହି। ଆଜି ହିଟ୍ ୱେଭ୍ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦେଖି 13 ଜିଲ୍ଲାରେ ସ୍କୁଲ ଛୁଟି। ସେପଟେ 24 ଘଣ୍ଟାରେ 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର କନକ୍ଲେଭ ଏଗ୍ରି ବିକାଶ ସିଜନ 5। ଓଡ଼ିଶାରେ କୃଷି ବିକାଶକୁ ଶକ୍ତି ଦେବା ପାଇଁ ମାନସ ମନ୍ଥନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। କହିଲେ, ଏବେ କୃଷି କ୍ଷେତ୍ରରେ ହେଉଛି ପରିବର୍ତ୍ତନ। କୃଷି କ୍ଷେତ୍ରକୁ ଏବେ ଆପଣାଉଛନ୍ତି ଯୁବବର୍ଗ। ଷ୍ଟାର୍ଟଅପ୍ ସହ କୃଷି କ୍ଷେତ୍ରକୁ କରୁଛନ୍ତି ବ୍ୟାପକ।